ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆମର ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ, ଆଉ ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍। ତ ଜାତୀୟ ସଙ୍ଗୀତ ପାଇଁ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, କିନ୍ତୁ ବନ୍ଦେ ମାତରମ୍ ବା ଜାତୀୟ ଗୀତ ପାଇଁ କୌଣସି ନିୟମ ନଥିଲା। ବର୍ତ୍ତମାନ ଜାତୀୟ ଗୀତ ପାଇଁ ନିର୍ଦ୍ଦିଷ୍ଟ ନିୟମ ଆସିସାରିଛି। ତାହେଲେ ଦେଖନ୍ତୁ, ବନ୍ଦେ ମାତରମ୍, ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ପାଇଁ ନିର୍ଦ୍ଦିଷ୍ଟ ନିୟମ ବା ନୂଆ ନିୟମ ଆସିସାରିଛି। ଏଣିକି ଜାତୀୟ ସଙ୍ଗୀତ ପୂର୍ବରୁ ଗାନ କରାଯିବ ଜାତୀୟ ଗୀତ। ତାହେଲେ ନୂଆ ନିୟମର ମୁଖ୍ୟ ବିନ୍ଦୁ, ତାହେଲେ ନୂଆ ନିୟମ କ'ଣ ଆସିଲା ଦେଖନ୍ତୁ ନା, ବନ୍ଦେ ମାତରମ୍ ଗାନ ବେଳେ ସମସ୍ତ ବ୍ୟକ୍ତି ସାବଧାନ ମୁଦ୍ରାରେ ଠିଆ ହେବା ବାଧ୍ୟତାମୂଳକ। ବର୍ତ୍ତମାନ ଦେଖନ୍ତୁ, ତାହାର ନୂଆ ନିୟମ କହୁଛି ଯେ ବନ୍ଦେ ମାତରମ୍ ଗାନ ବେଳେ ସମସ୍ତ ବ୍ୟକ୍ତି ନା ସାବଧାନ ମୁଦ୍ରାରେ ଠିଆ ହେବା ବାଧ୍ୟତାମୂଳକ ବର୍ତ୍ତମାନ ପାଇଁ। ତାପରେ ଦେଖନ୍ତୁ, ପ୍ରଥମେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ପରେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ପରିବେଷଣ କରାଯିବ। ତାହେଲେ ପ୍ରଥମେ ଜାତୀୟ ଗୀତ ବନ୍ଦେ ମାତରମ୍, ତାପରେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ପରିବେଷଣ କରାଯିବ। ତାହେଲେ ଦେଖନ୍ତୁ, ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ସାମୂହିକ ଭାବେ ଏହାକୁ ଗାନ କରାଯିବାକୁ ଉତ୍ସାହିତ କରାଯାଇଛି। ତାହେଲେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ସାମୂହିକ ଭାବେ ଗାନ କରାଯିବାକୁ ଉତ୍ସାହିତ କରାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଚଳଚ୍ଚିତ୍ର ଗୃହରେ କୌଣସି ଡକୁମେଣ୍ଟାରୀ ବା ନ୍ୟୁଜ୍ ରିଲ୍ରେ ଏହି ଗୀତ ବାଜେ, ତେବେ ସେଠାରେ ଠିଆ ହେବା ଆବଶ୍ୟକ ନାହିଁ। ତାହେଲେ ମନେ ରଖନ୍ତୁ, ଯଦି ଚଳଚ୍ଚିତ୍ର ଗୃହରେ ବା ସିନେମା ହଲ୍ରେ କୌଣସି ଡକୁମେଣ୍ଟାରୀ ବା ନ୍ୟୁଜ୍ ରିଲ୍ରେ ବା ନ୍ୟୁଜ୍ରେ ଏହି ଗୀତ ବାଜେ, ତେବେ ସେଠାରେ ଠିଆ ହେବା ଆବଶ୍ୟକ ନାହିଁ। ତାହେଲେ ଏହାର ସମୟ ସୀମା ଦେଖନ୍ତୁ, ସମୟ ସୀମା 3 ମିନିଟ୍ 10 ସେକେଣ୍ଡ। ଯେମିତିକି ଆମର 52 ସେକେଣ୍ଡ ମଧ୍ୟରେ ଆମକୁ ଜାତୀୟ ସଙ୍ଗୀତ ଗାନ କରିବାକୁ ପଡ଼େ, ସେଇଭଳି ଜାତୀୟ ଗୀତ ପାଇଁ ସମୟ ସୀମା ରହିଛି 3 ମିନିଟ୍ 10 ସେକେଣ୍ଡ ରହିଛି। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସମଗ୍ର ଦେଶ ପାଇଁ ସମାନ ନିୟମାବଳୀ ଜାରି କରାଯାଇଛି। ବୁଧବାର ସକାଳେ ଜାରି ହୋଇଥିବା ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟ ଗୁଡ଼ିକରେ ଜାତୀୟ ସଙ୍ଗୀତ ଜନଗଣ ମନ ପୂର୍ବରୁ ବନ୍ଦେ ମାତରମ୍ ଗାନ କରାଯିବ। ଏଣିକି ଏହି ଗୀତର ପୂର୍ଣ୍ଣ ରୂପ ଅର୍ଥାତ୍ ସମସ୍ତ ସ୍ତବକ ଗାନ କରାଯିବ, ଯାହାର ସମୟସୀମା ପ୍ରାୟ 3 ମିନିଟ୍ 10 ସେକେଣ୍ଡ ରହିବ। ପୂର୍ବରୁ ବାଦ ପଡ଼ିଥିବା ଛନ୍ଦକୁ ଏଥିରେ ପୁଣି ସାମିଲ କରାଯାଇଛି। ତାହେଲେ ଦେଖନ୍ତୁ, ଏହି ନୂତନ ନିୟମାବଳୀ ସହ ସରକାର ସ୍ପଷ୍ଟ କରିଛନ୍ତି ଯେ ଜାତୀୟ ଗୀତର 150ତମ ବର୍ଷ ପୂର୍ତ୍ତି ଅବସରରେ ଏହି ପ୍ରୋଟୋକଲ୍ ଲାଗୁ କରାଯାଇଛି। ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ବନ୍ଦେ ମାତରମ୍ ଗାନ ବେଳେ ସମସ୍ତ ବ୍ୟକ୍ତିଙ୍କୁ ଠିଆ ହେବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ଜାଣିଶୁଣି ବସି ରହନ୍ତି କିମ୍ବା ବ୍ୟାଘାତ ସୃଷ୍ଟି କରନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ପ୍ରାର୍ଥନା ସେବାରେ ଏହାକୁ ଗାନ କରାଯିବାକୁ କୁହାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶଭକ୍ତି ଜାଗ୍ରତ ହେବ ବୋଲି ସରକାର ଆଶା ରଖିଛନ୍ତି। ତାହେଲେ ଦେଖନ୍ତୁ, ଏଇଟା ଥିଲା ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ପାଇଁ ନୂଆ ନିର୍ଦ୍ଦେଶାବଳୀ, ଯାହାକି ସମସ୍ତେ ପାଳନ କରିବାକୁ ପଡ଼ିବ।